ମ୍ୟାଲେରିଆ ଭୟରେ ଗାଁର ଲୋକେ। ମ୍ୟାଲେରିଆ ରୋଗରେ ଶତାଧିକ ରୋଗୀ। ଭୟରେ ଥରହର କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ବୁଢ଼ୀକୁଦ ପଞ୍ଚାୟତର ମଣ୍ଡପଡ଼ା ଗାଁର ଲୋକମାନେ। ଗାଁ ସାରା ଏବେ ମ୍ୟାଲେରିଆ ରୋଗୀ। ମ୍ୟାଲେରିଆ ଜ୍ୱରରେ ପୀଡ଼ିତ ଶିଶୁଠାରୁ ବୁଢ଼ା। ମ୍ୟାଲେରିଆ ଜ୍ୱରରେ କିଛି ଲୋକ, ଶିଶୁ ଏବଂ ମହିଳା ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ହେଲେ ଗୋଟିଏ ପଟେ ବୈତରଣୀ ନଦୀ ଘେରି ରହିଥିବାରୁ ଗାଁକୁ ଡାକ୍ତରଖାନାକୁ ଆସିବାକୁ ଲୋକଙ୍କୁ 40 କିଲୋମିଟର ବାଟ ବୁଲି ଯିବା ପାଇଁ ପଡୁଛି। ତେଣୁ ଅଧିକାଂଶ ଲୋକେ ଗାଁରୁ ଡାକ୍ତରଖାନା ଆସିପାରୁନାହାନ୍ତି। ବାଧ୍ୟ ହୋଇ ଗାଁରେ ରହି ଚିକିତ୍ସିତ ହେଉଛନ୍ତି ମ୍ୟାଲେରିଆ ରୋଗୀ। ଗତ ଏକ ମାସ ଧରି ଶତାଧିକ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ଡାକ୍ତର ମଧ୍ୟ ସ୍ୱୀକାର କରିଛନ୍ତି। ଗାଁକୁ ଏକ ଡାକ୍ତରୀ ଟିମ୍ ପଠାଯାଇ ରୋଗୀଙ୍କର ଚିକିତ୍ସା କରାଯାଉଥିବା ସେ କହିଛନ୍ତି।
ଯେଉଁ ଆନନ୍ଦପୁର ଥାନା ଅନ୍ତର୍ଗତ ବୁଢ଼ୀକୁଦ ପଞ୍ଚାୟତର ଯେଉଁ ମଣ୍ଡପଡ଼ା ଗାଁ ଅଛି, ସେ ଗାଁରୁ ଏବେ ଆମର ହସ୍ପିଟାଲରେ 3ରୁ 4ଟି ଛୁଆ ଚିକିତ୍ସିତ ହେଉଛନ୍ତି। ସେମାନେ ଜ୍ୱର ଏବଂ ରକ୍ତ ଅଭାବଜନିତ ରୋଗରେ ଆଡ଼ମିସନ୍ ହେଇଥିଲେ। ଆମେ ତାଙ୍କୁ ଟେଷ୍ଟ କଲା ପରେ ତାଙ୍କର PFR positive ଆସିଲା ଏବଂ ସେ ଅନୁସାରେ ଆମେ ଚିକିତ୍ସା କଲୁ ଏବଂ ସେମାନେ ସବୁ ଭଲ ହୋଇଗଲେଣି ଏବଂ ଆଜିକି କାଲି ଭିତରେ ଆମେ ତାକୁ ଡିସଚାର୍ଜ କରିଦେବୁ ଏବଂ
ସାର୍, ଗାଁ ତାଙ୍କ ସେଇ ଲୋକଙ୍କ କହିବା କଥା, ଗାଁ ସାରା ଲୋକ ସାର୍ ଏମିତି ହେଇକି।
ହଁ, ଏବଂ ପ୍ରାୟ 2ରୁ 3 ବର୍ଷ ପୂର୍ବରୁ ମ୍ୟାଲେରିଆ ହେଉନଥିଲା, କିନ୍ତୁ ଆମେ ଦେଖିଲୁଣି ଏଇ ମାସେ ହେଲାଣି କ୍ରମାଗତ ଭାବେ ଏଇ ମ୍ୟାଲେରିଆ କେସ୍ ଟିକେ ବଢ଼ି ଚାଲିଛି। ସେଇ ସପ୍ତାହେ ପୂର୍ବରୁ, ପାଖାପାଖି 2 ସପ୍ତାହ ପୂର୍ବରୁ ସେଇ ମଣ୍ଡପଡ଼ା ଗାଁରୁ 4-5ଟି ପିଲା ବି ମ୍ୟାଲେରିଆରେ ଇନଫେକ୍ଟେଡ଼ ହେଇଥିଲେ, ଆଡ଼ମିସନ୍ ହେଇଥିଲେ ଏବଂ ଆମେ ତାଙ୍କୁ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୀଙ୍କୁ ଇନଫର୍ମ କରିଥିଲୁ ଏବଂ ସିଏ ଟିମ୍ ପଠାଇଥିଲେ। ଆମର ଫକୀରପୁର CHCରୁ ଟିମ୍ ଯାଇକି ସେ ମଣ୍ଡପଡ଼ା ଗାଁକୁ ଯାଇଥିଲେ ଏବଂ ସମସ୍ତଙ୍କୁ ଟେଷ୍ଟ କରିଛନ୍ତି। ଯେତିକି ଜ୍ୱର କେସ୍ ଅଛି, ଯେଉଁମାନେ ବି ପାଖରେ ଯେଉଁମାନେ କି ସେଇ ଗାଁର ଲୋକ, ସମସ୍ତଙ୍କୁ ଟେଷ୍ଟ କରାହେଇଛି, ମାସ୍ ଟେଷ୍ଟିଂ କରାହେଇଛି। କଲା ପରେ ଯେଉଁମାନେ ପଜିଟିଭ୍ ବାହାରିଛି, ସମସ୍ତଙ୍କୁ ବି ଔଷଧ ଦିଆଯାଇଛି। ଆମ ଯେଉଁ ଆଣ୍ଟି ମ୍ୟାଲେରିଆଲ ଯେଉଁ ଟ୍ରିଟମେଣ୍ଟ ହେଉଛି, ଯେଉଁ ବଟିକା ଆସୁଛି, ତାକୁ ସମସ୍ତଙ୍କୁ ଦିଆହେଉଛି, ପାରାସିଟାମଲ୍ ଦିଆହେଉଛି ଏବଂ ସେ ଗାଁରେ ଏବେ ସବୁ ଭଲ ହେଲାଣି, ଷ୍ଟେବୁଲ୍ ହେଲାଣି, ଆଉ କିଛି ଅସୁବିଧା ନାହିଁ। ଏବଂ ଯେଉଁ ଗୋଟେ ଗୋଟେ ଆସୁଛି ଏବଂ ନିୟମିତ ଭାବରେ ଆମର ହସ୍ପିଟାଲରୁ ଟିମ୍ ଯାଉଛନ୍ତି, ତାଙ୍କୁ ଭିଜିଟ୍ କରୁଛନ୍ତି, ତାଙ୍କ କଥା ବୁଝୁଛନ୍ତି ଏବଂ ଏବେ ଆଉ କିଛି ଅସୁବିଧା ନାହିଁ, ସବୁ ଠିକ୍ ଅଛି।
ସାର୍, ଗାଁର ଅନେକ ଲୋକ ଏବେ ବି ସାର୍ ଝଡ଼ା ଫୁଙ୍କା ଉପରେ ନିର୍ଭର କରୁଛନ୍ତି, ମେଡ଼ିକାଲ ନ ଆସି। ସେମାନଙ୍କ ପାଇଁ ମେଡ଼ିକାଲ
ସେଇଟା ଦେଖନ୍ତୁ, ଝଡ଼ା ଫୁଙ୍କା ଯେଉଁ ଅନ୍ଧବିଶ୍ୱାସଟା, ଏଇଟା ତ ଆମର ଆଦିମ କାଳରୁ ରହିଆସିଛି। ସେଇଟା ଆମେ ବହୁତ ଚେଷ୍ଟା କରିକି ଏବେ କିଛିଟା ଦୂରେଇ ଦେଇପାରିଛନ୍ତି ଏବଂ ସେଇଟା ତ ଆମର ଟାଇମ୍ ଲାଗିବ ଟିକେ। ତଥାପି ଲୋକଙ୍କୁ କୁହାହେଉଛି, ତୁମେ ସେଇଟା କର, କିନ୍ତୁ ଔଷଧ ଖାଅ, ନିୟମିତ ଔଷଧ ଖାଅ, ରକ୍ତ ପରୀକ୍ଷା କର ଏବଂ ସେଇ ଅନୁସାରେ ଚିକିତ୍ସା କର ଛୁଆଙ୍କୁ।
କିନ୍ତୁ ସାର୍, ଅଭିଯୋଗ ଆସୁଛି ଯେ ଯେଉଁ ମେଡ଼ିକାଲ ଟିମ୍ ଯାଇକି ଔଷଧ ଦେଉଛନ୍ତି, ସେ ଔଷଧରେ କମୁନାହିଁ, ପୁଣି ବଢ଼ୁଛି।
ନାଇଁ, ସେଇଟା ଗୋଟେ ଭିତ୍ତିହୀନ, ସେଇଟା କିଛି ଠିକ୍ ନୁହଁ। ଆକ୍ଚୁଆଲି କମୁଛି, ନହେଲେ ଆଗରୁ ଯେତେ କେସ୍ ଆସୁଥିଲେ ଏବେ କେମିତି କମିଗଲାଣି କେମିତି? ଆକ୍ଚୁଆଲି ଔଷଧ ଯେଉଁ ଖାଉଛନ୍ତି ତା ଦ୍ୱାରା ସମସ୍ତେ ଭଲ ହେଉଛନ୍ତି ଏବଂ ପୁରା ଏବେ ଭଲ ଅଛନ୍ତି। ଏବେ ବହୁତ କେସ୍ କମିଯାଇଛି।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।